अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଆଉ ସିଏ କହିବେ ଆଣ୍ଟି? ସିଏ ସିନା ଏ ଘରକୁ ବୋହୂ ହେଇକି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଘରକୁ ତାଙ୍କ ନିଜର ବୋଲି ଭାବି ପାରିନାହାନ୍ତି।
ମା, ସେ କଥା ନୁହଁ।
ତ କୋଉ କଥା କହ। ଭାରି ତ ବଡ଼ ବଡ଼ କଥା କହୁଥିଲୁ, ପରିବାରର ବିପଦ ସମୟରେ ତୁ ତ ଛିଡ଼ା ହେଲୁନି। କାହିଁକି ଛିଡ଼ା ହେଲୁନି ଖୁସି ଆମ ସାଙ୍ଗରେ?
ମାମା, ଆକ୍ଚୁଆଲି ସତ କଥା ହଉଛି।
ରୁହ, ମତେ ହିଁ ସବୁ କଥା କହିବାକୁ ଦିଅ। ମା, ଆପଣ ଠିକ୍ ଭାବିଛନ୍ତି, ଏ ଜାଗାଟା ସତକୁ ସତ ମୋ ନାଁରେ ହିଁ ଅଛି। ମୋ ଜେଜେ ମୋ ନାଁରେ ଏ ଜାଗା କରିଥିଲେ, କିନ୍ତୁ ମା, ଏଇଟା ମୋର ଶେଷ ସମ୍ପତ୍ତି, ଯେଉଁଟାକି ଯଦି କେତେବେଳେ ବି ନିହାତି ଦରକାର ପଡ଼ିବ ସେତେବେଳେ ମୋ କାମରେ ଆସିବ ବୋଲି ମୁଁ ରଖିଛି। ଆଉ ସେଇଥିପାଇଁ ମୁଁ ତାଙ୍କୁ ଏ ଜାଗା ଦେବା ପାଇଁ ରାଜି ହେଲିନି।
ହେ ଭଗବାନ, ତୁ କେବଳ ତାହେଲେ ତୋ ନିଜ ଚିନ୍ତା କରୁଛୁ, ଏ ପରିବାର ଲୋକମାନେ ତୋ ପାଇଁ କେହି ନୁହନ୍ତି। ଶୁଣିଲ ତ ନାନୀ, ଖୁସି ମନରେ କ'ଣ ଅଛି ଏଠି ସମସ୍ତେ ଶୁଣିଲ ତ? ସିଏ କେବଳ ତା ନିଜ ଚିନ୍ତା କରୁଛି, ଇଏ ଘର ଲୋକ ତା ପାଇଁ କେହି କିଛି ନୁହଁ।
କେତେ ମହାନ ତମେ ଖୁସି। ଘର ଲୋକଙ୍କ ସାମ୍ନାରେ ମୋତେ ତଳେ ପକେଇ ନ ଦେବା ପାଇଁ ତମେ ଶେଷରେ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲ।
ତୁ ପ୍ରକୃତରେ ଯାହା ସେଇଟା ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଲୁ। ଝିଅଟିଏ ଯେତେବେଳେ ଘରକୁ ବୋହୂ ହେଇକି ଆସେ, ସେତେବେଳେ ସମସ୍ତେ କହନ୍ତି ଘରକୁ ସାକ୍ଷାତ ଲକ୍ଷ୍ମୀ ଆସିଲେ। ଆଉ ସେଇଥିପାଇଁ ବନ୍ଦାପନା ଥାଳି ଧରି ଦୁଆର ମୁହଁରୁ ଆଦର ଯତ୍ନର ସହିତ ନୂଆ ବୋହୂକୁ ଘର ଭିତରକୁ ନେଇ ଆସନ୍ତି। କିନ୍ତୁ ଆଜି ତୁ ଏଟା ଏକଦମ ପ୍ରମାଣ କରିଦେଲୁ ଯେ ତୁ ଏ ଘରର ଲକ୍ଷ୍ମୀ ନୁହେଁ ଖୁସି, ତୁ ହଉଛୁ ଅଲକ୍ଷ୍ମୀ।
ଜେଜେମା।
ଥାଉ କରନ, ତୁ ଆଜି ତୋ ସ୍ତ୍ରୀକୁ ସପୋର୍ଟ କରିକି ମୋ ଆଗରେ କିଛି ବି କହିପାରିବୁନି, କାରଣ ତୋ ସ୍ତ୍ରୀର ଅସଲ ରୂପ ଆଜି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲାଣି।
ଲୁହା ଗରମ ଅଛି, ତେଣୁ ଏହି ସମୟରେ ହାତୁଡ଼ିରେ ପାହାରେ ମାରିଦେବା ଦରକାର। ଖୁସିକୁ ଏ ଘରୁ ବାହାର କରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ହଁ ମାଉସୀ, ମଣିଷର ଅସଲ ରୂପ ଧରା ପଡ଼ିଥାଏ ବିପଦ ସମୟରେ। ଆଉ ଖୁସି ଯଦି ଏ ପରିବାରକୁ ଛାଡ଼ି ତା ନିଜ ସ୍ୱାର୍ଥ କଥା ଚିନ୍ତା କରୁଛି, ତାହେଲେ ଏ ଘରେ ରହିବାର ତାର କୌଣସି ଅଧିକାର ନାହିଁ। ତାକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦେବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।